ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ସକାଳର ଶୁଭେଚ୍ଛା ସହ ଷ୍ଟଡି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏ ଅସହ୍ୟ ଶୀତକୁ ଖାତିର ନ କରି ନିଜ କର୍ମପଥରେ ନିଶ୍ଚିନ୍ତ ଅଗ୍ରସର ହେଉଥିବେ। ଫ୍ରେଣ୍ଡସ୍, ମୋର ସକାଳ ଆଜି 4ଟାରୁ ଆରମ୍ଭ ହେଲା। ସକାଳୁ ମୁଁ ଆଜି ସାହିତ୍ୟ ତତ୍ତ୍ୱର ରସ ବିଷୟଟିକୁ 2 ଘଣ୍ଟା ପଢ଼ିଛି। ଯଦି ଆମେ UGC ନେଟ୍ର ସିଲାବସ୍କୁ ଦେଖିବା, 9 ନମ୍ବର ୟୁନିଟ୍ରେ ଅଛି ରସ ବିଷୟଟିକୁ ମୁଁ ପଢ଼ିଛି। ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ନୋଟ୍ କେମିତି ତିଆରି କରିବା। ଦେଖ, ଏବେ ସମୟ ଆମ ହାତରେ ବହୁତ କମ୍, 30 ଦିନର ସମୟ ଆଉ ପାଖରେ ଅଛି। ଯଦି ସେଥିରେ ଆମେ 10ଟି ୟୁନିଟ୍କୁ ନୋଟ୍ କରିବା, ତାପରେ ଏକ୍ଜାମ୍ ପାଇଁ ପଢ଼ିବା, ତେବେ ଆମର ନୋଟ୍ ସରିବନି କି ଆମେ ପାଠ ପଢ଼ା ବି କରିପାରିବାନି। ଯଦି ଫ୍ରେଣ୍ଡସ୍ ନୋଟ୍ କରିନ, ତେବେ ପାଖରେ ଯାହା ବି ବୁକ୍ ଅଛି, ତୁମେ ଯେଉଁ ବୁକ୍ ଫଲୋ କରୁଛ, ଯେଉଁ ରାଇଟରଙ୍କୁ ଫଲୋ କରୁଛ, ତାଙ୍କୁ ପ୍ରଥମେ ପଢ଼, ବହିରୁ ହିଁ ପଢ଼। ଏବଂ ସେଥିରେ ଯେଉଁ ପଏଣ୍ଟଟି ତୁମକୁ MCQ ହେଇପାରିଲା ଭଳି ଲାଗୁଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏଇଟା ହେଇପାରିବ, ତାକୁ ପ୍ରଥମେ ହାଇଲାଇଟ୍ କର ବହିରେ ଆଉ ନେକ୍ସଟ ଦିନ ପୁଣି ତାକୁ ରିଭିଜନ୍ କର। ନାଇଁ ତ ଯଦି ତୁମକୁ ଲାଗୁଛି ଯେ ତୁମେ ଅଧିକ ସମୟ ପାଠ ପଢ଼ାକୁ ଦେଇପାରୁଛ, ଦିନକୁ 8ରୁ 10 ଘଣ୍ଟା ତୁମେ ପଢ଼ିପାରୁଛ, ତାହେଲେ ତୁମେ ସେଠି ସାଇଡ଼୍ରେ ଗୋଟେ ପେପରରେ ଯାହା ବି ପଢ଼ୁଛ, ଯାହା ବି ହାଇଲାଇଟ୍ କରୁଛ, ତାକୁ ନୋଟ୍ କରିନିଅ। ନା, ଆମ ଓଡ଼ିଆରେ ଗୋଟେ ବହିକୁ ବହୁତ ଜଣ ରାଇଟର୍ ଲେଖିଛନ୍ତି, ସମାଲୋଚନା ବହୁତ ହେଇଛି, ଗୋଟେ ବିଷୟକୁ ବହୁତ ଜଣ ସମାଲୋଚନା କରିଛନ୍ତି। ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ଭଲ ଭାବରେ ପଢ଼। ଯେତିକି ଜଣ ରାଇଟରଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବହି ରଖିଛ, ତାକୁ ଭଲ ଭାବରେ ପଢ଼। ଫ୍ରେଣ୍ଡସ୍, ସକାଳ ଏବେ ହେଇଯାଇଛି। କିଛି ସମୟ ପଢ଼ିବା ପରେ ମୁଁ ବାହାରକୁ ଆସିଲି। ଶୀତରେ ଫୁଲ ତ ଭଲରେ ଫୁଟୁନି, କିନ୍ତୁ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଯେଉଁ ଗୋଟେ ଯୋଡ଼େ ଫୁଲ ଫୁଟୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଲାଲ ମନ୍ଦାର ବାରିରେ ଫୁଟିଥିଲା, କେତେ ସୁନ୍ଦର ଲାଗୁଛି ଫୁଲଟି। ଫୁଲ ଆଣିସାରିବା ପରେ ମୋର ଆଉ ଯାହା କାମ ଥିଲା ଘରର, ମୁଁ ସବୁ ଘର ଝାଡ଼ୁ ଫାଡ଼ୁ କରିସାରିବା ପରେ ଗାଧୁଆ ପାଧୁଆ ସାରି ଏବେ ମୋର ପୁଣି ସବୁଦିନ ସକାଳର କାମ ଠାକୁରଙ୍କ ବହି ପଢ଼ିବା। ଠାକୁରଙ୍କ ବହି ପଢ଼ୁଛି। ତ ଗୀତା ବହି ପଢ଼ି ସାରିବା ପରେ ହନୁମାନ ଚାଳିଶା ଟିକେ ପଢ଼ିକି ଶିବଙ୍କ ବହି ଟିକେ ପଢ଼ୁଛି। ତାପରେ ପୁଣି ରୋଷେଇ ଅଛି। ରୋଷେଇ, ବ୍ରେକଫାଷ୍ଟ, ଲଞ୍ଚ ଏକାଥରେ କରିସାରିବା ପରେ ତାପରେ ମୁଁ ପୁଣି ପଢ଼ିବାକୁ ଯିବି। ଫ୍ରେଣ୍ଡ, ସବୁ କାମ ସରିଗଲା। ଲଞ୍ଚ କରିସାରିବା ପରେ ମୁଁ ପୁଣି ମୋ ପାଠ ପଢ଼ାକୁ ଆସିଲି। ଛାତ ଉପରକୁ ଟିକେ ଆସିଛି ପଢ଼ିବା ପାଇଁ। ଖରାରେ ବସିକି କିଛି ସମୟ ପାଠ ପଢ଼ିବି। ଘର ଭିତରେ ଥଣ୍ଡା ଲାଗୁଛି, ଟିକେ ଛାତ ଉପରେ ଖରାରେ ବସି ପାଠ ପଢ଼ିବି। ଏବେ ମୁଁ ୟୁନିଟ୍ 3 ପଢ଼ୁଛି, ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା। ସିଲାବସ୍କୁ ଦେଖିବେ, ଆମର ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ଅନୁସାରେ ସିଲାବସ୍ରେ ଅଛି। ମୁଁ ତାକୁ ବିଭାଗୀକରଣ କରିଛି। ସାହିତ୍ୟର ଯୁଗ ବିଭାଜନ ଅନୁସାରେ ମୁଁ ୟୁନିଟ୍ 3କୁ ବିଭାଗୀକରଣ କରିଛି। ଫାଷ୍ଟ ଅଛି ନବଜାଗରଣ ପର୍ଯ୍ୟାୟ, ତାପରେ ନବଚେତନା ସାହିତ୍ୟ ବା ରାଧାନାଥ ଯୁଗ, ତାପରେ ଆସୁଛି ସତ୍ୟବାଦୀ ଯୁଗ, ତାପରେ ସବୁଜ ଯୁଗ ଏବଂ ପ୍ରଗତିବାଦୀ ଯୁଗ। ତ ସେ ଟୋଟାଲ୍ ୟୁନିଟ୍ 3ଟା ଯେଉଁ ଆମର କାବ୍ୟ କବିତା ଅଛି, କବିମାନେ ଅଛନ୍ତି, ତ ତାକୁ ସବୁ ଯୁଗ ବିଭାଜନ କରିକି ମୁଁ ପଢ଼ୁଛି। ଯେତେବେଳେ କୋଶ୍ଚିନ୍ ଗୋଟେ ଗୋଟେ ଆସେ, କାଳକ୍ରମେ ସଜାଇକି ଲେଖ, କବିମାନଙ୍କୁ ଦେଇଦେଇଥିବ, ତାଙ୍କୁ କାଳକ୍ରମରେ ସଜାଇକି ଲେଖ। ତ ସବୁ ମସିହା, ମୋର ତ ମସିହା ଏତେ ଭଲରେ ମନେ ରୁହେନି, ତ ଯୁଗ ଅନୁସାରେ ହେଲେ ସେଇଠି ଜାଣି ହେଇଯିବ ଯେ ଇଏ କେଉଁ ଯୁଗର କବି ଥିଲେ। ତ ସାହିତ୍ୟର ଯୁଗ ୟୁନିଟ୍ 2ଟା ବି ସେମିତି ଯୁଗ ବିଭାଜନ ଅନୁସାରେ ଅଛି। ଯଦି ଆମେ ସାହିତ୍ୟର ଯୁଗ ବିଭାଜନ ଦେଖିବା, ଯେମିତି ପ୍ରାକ୍ ସାରଳା ସାହିତ୍ୟ, ତାପରେ ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ଏମିତି ଯେଉଁ ଆମର ସବୁ ଯୁଗ ଆସିଛି ପରବର୍ତ୍ତୀ ସମୟରେ, ତ ସେଇଥିରୁ ଆମର ଯେଉଁ କବିମାନେ ଆସିଲେ ସବୁଜ ଯୁଗରେ, ପ୍ରଗତିବାଦୀ ଯୁଗରେ, ସତ୍ୟବାଦୀ ଯୁଗରେ ଯେଉଁ ସବୁ କବିମାନେ ଆସିଲେ, ସେମାନେ ସବୁ ୟୁନିଟ୍ 3ଟା ସେଇ କବିମାନଙ୍କ ବିଷୟରେ ୟୁନିଟ୍ 3ରେ ଅଛି। ମୁଁ ତାକୁ ଯୁଗ ବିଭାଜନ କରିକି ମୁଁ ପଢ଼ୁଛି। ଆଜି ମୁଁ ରାଧାନାଥ ଯୁଗ ପଢ଼ୁଛି। ସେଥିରେ ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ ଏବଂ ନନ୍ଦକିଶୋର ବଳ ଅଛନ୍ତି ସିଲାବସ୍ରେ। ସିଲାବସ୍କୁ ଯଦି ଦେଖିବା, ଏତିକି କବି ଅଛନ୍ତି। ତ ମୁଁ ଆଜି ରାଧାନାଥ ରାୟଙ୍କୁ ପଢ଼ୁଛି। ସୋ ଫ୍ରେଣ୍ଡସ୍, ସମୟ ବହୁତ କମ୍। ଏବେ ସମୟକୁ ବର୍ବାଦ ନ କରିକି ଯାହା ବି ବହି ଅଛି ତାକୁ ପଢ଼ନ୍ତୁ। ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ଭଲ ଭାବରେ ପଢ଼ନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିନ୍ତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you all.